ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସାରା ଯୁକ୍ତ ଦୁଇ ପରୀକ୍ଷାର୍ଥୀ ବାରମ୍ବାର କମେଣ୍ଟ କରୁଛନ୍ତି ଏବଂ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉଛନ୍ତି, ବାରମ୍ବାର କଲ୍ ମଧ୍ୟ କରୁଛନ୍ତି, ଯୁକ୍ତ ଦୁଇର ସାଇନ୍ସ ଏବଂ କମର୍ସର ରେଜଲ୍ଟ କେବେ ପରିପ୍ରକାଶ ହେବ? ଆପଣମାନଙ୍କୁ ଯେତେ ଇନଫର୍ମେସନ୍ ଦେଲେ ମଧ୍ୟ ଆପଣମାନଙ୍କର କମେଣ୍ଟ ବାରମ୍ବାର ରହୁଛି, ମେସେଜ୍ ବାରମ୍ବାର ଆସୁଛି। ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ ଯେ ମଙ୍ଗଳବାର ଠାରୁ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣମାନେ ବିଶ୍ୱାସ କିଛି ପିଲା କଲେନି, ବେକାର କମେଣ୍ଟ କଲେ। ଆପଣମାନଙ୍କର ଗଣଶିକ୍ଷା ମନ୍ତ୍ରୀ ଏନେଇ ବି ପ୍ରେସ୍ ବିବୃତ୍ତି ରଖିଲେ ଯେ ଖାତା ଦେଖା ସରିଛି, ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେଲା। ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ ଦେଲେ, ଆପଣମାନେ କିଛି ପିଲା ନେଗେଟିଭ୍ ମାଇଣ୍ଡ ଆଡ଼କୁ ନେଉଛନ୍ତି, କହୁଛନ୍ତି ଭୁଲ ଇନଫର୍ମେସନ୍ ଦେଉଛନ୍ତି। ସଠିକ୍ ଇନଫର୍ମେସନ୍ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ଦେଉଛନ୍ତି, ଆପଣମାନେ ସେଟାକୁ ବିଶ୍ୱାସ କରୁଛନ୍ତି। ଆମ ଚ୍ୟାନେଲ୍ କୁଆଡ଼େ ଆପଣମାନଙ୍କୁ ରଙ୍ଗ ଇନଫର୍ମେସନ୍ ଦେଉଛି। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଠିକ୍ ଇନଫର୍ମେସନ୍ ସଠିକ୍ ଟାଇମ୍ରେ ଦିଏ। ଆପଣମାନଙ୍କୁ ଆମେ ମଧ୍ୟ ଡେଡ଼ଲାଇନ୍ ଦେଉଛୁ, ଅଗଷ୍ଟ 15 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଅଗଷ୍ଟ 15 ଭିତରେ ଯୁକ୍ତ ଦୁଇର ସାଇନ୍ସ ଏବଂ କମର୍ସ ରେଜଲ୍ଟ ପରିପ୍ରକାଶ ହେବ। ଯୁକ୍ତ ଦୁଇର ସାଇନ୍ସ ଏବଂ କମର୍ସ ରେଜଲ୍ଟ ଅଗଷ୍ଟ 15 ପୂର୍ବରୁ ପ୍ରକାଶ ପାଇଁ ବିଭାଗ ଜୋରଦାର କାମ ଆରମ୍ଭ କରିଛି। ବର୍ତ୍ତମାନ ଟାବୁଲେସନ୍ କ୍ଷିପ୍ର ଗତିରେ ଚାଲିଛି, ଆମେ ଯେତିକି ସୂଚନା ପାଇଛୁ। ତେଣୁ ଅଗଷ୍ଟ 15 ପୂର୍ବରୁ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇବ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଏହା ସହିତ ଆର୍ଟ୍ସ ପିଲା ଏବଂ ଭୋକେସନାଲ୍ ପିଲା ମଧ୍ୟ କହୁଛନ୍ତି କେବେ ରେଜଲ୍ଟ ବାହାରିବ, ଯେହେତୁ ସେମାନଙ୍କର ଖାତା ଦେଖା ଚାଲିଛି। ସେମାନଙ୍କର 14 ସୁଦ୍ଧା ଖାତା ଦେଖା ସରିଯିବ, ଯାହା ଏକ୍ସପେକ୍ଟେଡ଼ କରାଯାଉଛି। ଅଗଷ୍ଟ 14 ସୁଦ୍ଧା ସେମାନଙ୍କ ଖାତା ଦେଖା ସରିବ ଏବଂ ଆପଣମାନଙ୍କୁ ଡେଡ଼ଲାଇନ୍ ମଧ୍ୟ ଦେଉଛୁ, ଅଗଷ୍ଟ 25 ସୁଦ୍ଧା, ଅଗଷ୍ଟ 25 ସୁଦ୍ଧା ଆପଣମାନଙ୍କର ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ହେଉଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଅଗଷ୍ଟ 15 ସୁଦ୍ଧା ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଅଗଷ୍ଟ 25 ସୁଦ୍ଧା କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଲେ ଆପଣମାନଙ୍କୁ କିଛି ପିଲାଙ୍କୁ ଭଲ ଲାଗୁନି। ତେଣୁ ଆପଣମାନଙ୍କୁ ଯିଏ ରଙ୍ଗ ଇନଫର୍ମେସନ୍ ଦେଉଛି, ଆପଣମାନେ ସେ ଚ୍ୟାନେଲକୁ ଭିଜିଟ୍ କରି ଦେଖନ୍ତୁ। ଆମର କିଛି ସେଥିରେ କହିବାର ନାହିଁ, କିନ୍ତୁ କମେଣ୍ଟ ଯାହା କରୁଛନ୍ତି ଗୋଟେ ମାନବିକତାର କମେଣ୍ଟ କରନ୍ତୁ, ଯେଉଁଟା ମନୁଷ୍ୟ କରିବା ଦରକାର। ଯେଉଁ କମେଣ୍ଟଟା କଲେ ମନୁଷ୍ୟ ଜାଣିବ ଯେ ଗୋଟେ ଭାଷା ଲେଖିଛି। କିନ୍ତୁ ଏଭଳି ଅମାନବିକତା କମେଣ୍ଟ କରିକିରି କିଛି ଲାଭ ନାହିଁ, କାହାକୁ ବ୍ଲେମ୍ କରିବାକୁ ଚେଷ୍ଟା କଲେ କିଛି ଲାଭ ନାହିଁ। ତେଣୁ ଆମେ ଆଜି ଯୁକ୍ତ ଦୁଇରେ ପରୀକ୍ଷା ପାସ୍ କରିବୁ, ଆଗାମୀ ଦିନରେ +3 ପଢ଼ିବୁ କି ଆଉ କିଏ କେଉଁ କେଉଁ ସେକ୍ଟରରେ ଯାଇ ଜବ୍ କରିବ, କିନ୍ତୁ ଆମ ଭାଷା ସେଇଭଳି ମାର୍ଜିତ ହେବା ଦରକାର, ଭାଷା ସେଇଭଳି ଉନ୍ନତି ସ୍ତରକୁ ଯିବା ଦରକାର, ଯିଏକି ଆମେ ଶିକ୍ଷିତ ହେବା ସହିତ ଆମ ଭାଷାର ମଧ୍ୟ ପରିମାର୍ଜିତ ହେବା ଦରକାର। ଏତିକି କହିବି। ତେଣୁ ଯାହା ବି ଲେଖୁଛନ୍ତି ତାହା ଭାବିଚିନ୍ତି ଲେଖିବା ଦରକାର, ଆବଶ୍ୟକ ରହିଛି। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ, ପ୍ରତିଟି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ଇନଫର୍ମେସନ୍ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।